ଗଲା, ଦେଖିଲ ନା? ସରୁ ଆସିଗଲା, ତନୁର ଖୁସି ଟିକେ ଦେଖିବ, ଦେଖିବ, ଟିକେ ଦେଖିବ କି ଖୁସି। ଏ ଟିକେ ଅନାଉ ତନୁ, ତା ବର ଆଇଲା।
ମତେ ହସି ହସି ମୋ ପେଟ ଧରିଦେଲା, ମୁଁ ଆଉ ଅନେଇବିନି। ଯାହା ହସନ୍ତି ତମେ।
ସରୁ, ତନୁର ଖୁସି ନ କହିଲେ ସରେ। ସେ ବିଚାରା ମାନେ ଶୁନ ତ ଟାଇମଟା କେମିତି ପାସ୍ ହବ ବୋଲି ଖାଲି ଏପଟ ସେପଟ ହଉ। ଏଇ, ତୁ କୁଆଡ଼େ ଦୌଡୁଛୁ? ଏଇ ହାତ ଦେ। ଓହ୍ଲେଇଆ।
ଗଲା ଲୋ, ତୁ ଗଲା, ଚପଲ ଗଲା।
ଚାଲ, ଏବେ ଯିବା ନା? ଏବେ ଯିବା, ଛାତ ଉପରକୁ ଯିବା ଏବେ।
ପଇସା ନେଇକି ଆ, ମାଇଁ ପାଖରୁ ପଇସା ନେଇକି ଆ, ପଇସା ନେଇକି ଆ, ଯା ଯା, ନେଇକି ଆ, ନେଇକି ଆ।
ମୁଁ ଜମା କିନ୍ତୁ ମାମା ଭିଡିଓ କରି ଏଇଠି ମିଶିଯିବି।
ହଁ, ଦେ ତାକୁ ଜଲ୍ଦି ଦେ।
ଏ ଅଟୋରେ କଣ ବସିବ? ଯିବୁ ନା? ନେଇଯାଅ, ଛାଡ଼ିଦବ, ଯା।
ହାତ ଖଣ୍ଡିଆ କୋଉଠି ହେଲା? କୋଉଠି ହେଲା? କିଏ ଖଣ୍ଡିଆ କିଏ କଲା?
ଯାଇଥାନ୍ତୁ ନା ଧନ, ଯାଇଥାନ୍ତୁ। ହଁ, ଚାଲ, ଏବେ ଘରକୁ ଚାଲ। ତୁ ଯାଉଥିଲୁନି ତାଙ୍କ ଘରକୁ, ଏବେ ଘରକୁ ଚାଲ। ଏବେ ଆମ ଘରକୁ ପଳେଇ ଚାଲ, ଏବେ ଆମ ଘରକୁ ପଳେଇ ଚାଲ। ଚାଲ, ଏବେ ଆମ ଘରକୁ ପଳେଇବା, ଚାଲ, ଆମ ଘରକୁ ପଳେଇବା ଏବେ। କଣ ହେଲା ଧନ? ଏବେ ଆମ ଘରକୁ ପଳେଇବା, ଏବେ ଆମ ଘରକୁ ପଳେଇବା, ଆ। ଆ, ଜଲ୍ଦି ଆ। ଏବେ ମତେ କବାଟ ଦେଇଦେବୁ କିଛି। ଉଲ୍ଟା ଟାଣିକି ଘରକୁ ନେଇଯିବ ଏଇଟା ମତେ। ତନୁର କି ଖୁସି! ଇସ୍, କଣ ଭାଇ, କିଏ ଗାଡି ଭାଇ?
ଫ୍ରୁଟି ଥୋଇ ଅଧା, ସେ ଚକୋଲେଟ ଅଧା ଖାଇ, ସେ ଗାଡି କି ଅବତାର କରୁଛି, ଚକୋଲେଟ ଖାଅ।
କିଏ ଆଣିଛନ୍ତି ସେ ଗାଡି? ବିଛଣାକୁ ବି ସାଇଜ କରିଦେଇଛ ନା କଣ ଆଜି? ଆଁ, ଭାଇ ଗାଡି ଆଣିଛନ୍ତି? ହଉ, କିଏ ଆଣିଛି ନା ବାଇ?
ଚକୋଲେଟ ମଧ୍ୟ, ଚକୋଲେଟ ଅଧା ଖାଇ, ସେ ଗାଡି ମଧ୍ୟ ଧର, ସବୁ ଫାଳ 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 ଖାଇକି ପକେଇଛି।
ଉଠିବ। ତନୁର ବର ଆସିଗଲା ଘରକୁ। ତନୁର ଖୁସି ନ କହିଲେ ନ ସରେ। ଦେଖିପାରୁଛେ କୋଉ ଭଳିଆ ବଇଛି ଖୁସି। ତ ଆସିକି ସରୁ ଯାଇଛନ୍ତି ଗାଧେଇବା ପାଇଁ। ଇଏ ଖାଲି ତ ଖୁସି ହଉଛି। ଆଉ ମୁଁ ଦେଖୁଛି ତାଙ୍କର କ'ଣ ମାନେ ସିନ୍। ମୁଁ ସେଥିପାଇଁ ମୁଁ ୟାଙ୍କୁ ମାନେ ଛୁଆ ପଳେଇ ଆଇଲା, ମୁଁ ଯାଇ ଘରକୁ ପଳେଇଥିଲି। ଏପଟେ ଫୋନ୍ କରି ଡାକ, ମୁଁ କହିଲି ନା, ତମେ ମାନେ ଖୁସି ହେଇସାର, ମୁଁ ଯିବି। ଆଲୋ ଇଏ ଭାଇ ତନୁ କୋଉଠି ପୁରେଇ ଦେଇଛି। ସେଇଥିପାଇଁ ତମମାନଙ୍କୁ ଛାଡ଼ିକି ଆମେ ପଳେଇ ଆଇଥିଲୁ, ସତ କଥା।
ନୂଆ ଯଦି ବାହା ହେଇଛି ପ୍ରଥମେ।
ଆଉ?
ଆଇଛୁ ଦେଖି ଯାଇଛୁ, ତୁ କଣଟା ଖୁସି ହେଇଛି? ତୁ କହିଲୁ, ତୁ ତ ଏଇ ସାନ ଦେଖିଥିଲେ ମାନେ ତାଙ୍କ ମନକୁ କିଛି ପାଇଲେନି କଥାଟା।
ମାରିକି ମୁହଁ ଝଡ଼େଇଦେମି। କିଏ ଦେଇଛନ୍ତି କହିଦେ, କିଏ ଦେଇଛନ୍ତି କହିଦେ।
ଗାମୁଛା ନବ?
କିଏ ଦେଇଛନ୍ତି?
ଗାମୁଛା।
କିଏ ଦେଇଛନ୍ତି? ବାଇ।
ତମେ ଇଏ ଗଞ୍ଜି ରାଉଟା।
ସେଠି ପିଠି ପଟ, ଆଗ ପଟ, ମୁଣ୍ଡ ପଟ, ପଛ ପଟ ସବୁଥିରେ ଏସି ଲାଗିଥିଲା।
ରୁମ୍ ପୁରା ଥଣ୍ଡା ହବ, ମାନେ ପଙ୍ଖା ଫଙ୍ଖା ଲାଗିକି ପୁରା ଖୋଲା।
ତୋର କଳା ଦେଖାଉନା ଯାଇ?
ଖରା ସେଠି କେମିତିଆ? ଚେନ୍ନାଇ ଖରା କେମିତି ଜାଣିଛୁ?
ଆସିଲେ ଆଇଲେ କେତେ କଳା ହେଇଯାଇଛି, କଳା ଦେଖାଯାଉଛି। ଖରା ବେଳେ ସାରା ଶୋଇ, ଖରା ବେଳେ ସାରା।
ଶୋଇନ, ସ୍କୁଲ ଯାଇନୁ ଆଜି? ଭିତରକୁ
ଖରା ବେଳେ ସାରା ନାଟକ, ମୁଁ ତ ନାଟକ, ମୋ ସାଙ୍ଗେ ସିଏ ବି ନାଟକ।
ତୁ ସ୍କୁଲ ଯାଇନୁ?
ଆଗରୁ ଆସୁନଥିଲା, ମାନେ ଆସିବ ଦୌଡ଼ିକି ପଳେଇବ କି ସମୟ।
ଆଗରୁ ମାମା ଟାଣି ଟାଣି, ଏଇନା ମାମା ତାଲା ଦେଇଦେଉଛି।
ହେଲା।
ଏଇନା ଇଏଟା
ତମ ଟେନସନ ଗଲା ପୁରା ଦୂର, ତମ ଟେନସନ।
ହଁ।
ଆଉ ଟେନସନ୍ କିଛି ନାହିଁ, ଫ୍ରି ପୁରା ନିର୍ଦ୍ଦୋଷ ନିଦରେ ଶୋଇବ।
ଆଉ ଜୋରେ ଖାଇବି ନା କଣ?
ଜୋରେ ଖାଇବ, ଜୋରେ ଶୋଇବ।
ଆଉ ଜୋରେ ଖାଇବି।
ଜୋରେ ଖାଇବ, ଜୋରେ ଶୋଇବ।
ଯେତିକି ଭୋକ ହଉଥିଲା ଜୋରେ ଆହୁରି ଆଉ 2 ଥର ବଢେଇ ଦେବି। 6 ଥର ଖାଉଥିଲି, 6 ଥର ବଢେଇ ଦେବି।
କୋଉ ଷ୍ଟାର୍ଟ
ଗଞ୍ଜିଟା ଦଉନୁ। ହଁ, ସେଇ ଗଞ୍ଜିଟା ପିନ୍ଧୁନୁ କାଇଁ ପୁଛୁଛୁ କାଇଁ ସେ ଗଞ୍ଜିଟା?
ଏବେ 10 ଥର, 4 ଥର ଜାଗାରେ 10 ଥର ଖାଇବ। ତମେ ଖାଲି ସରୁ ଖାଲି ବନେଇବା ଚକ୍କର ରହିବ, ଆଉ କିଛି।
10 ଥର ଖାଇବ ଆଉ ଶୋଇବ। ଆଉ ଖାଲି ଖାଇବ ଶୋଇବ କହୁନ, ଖାଇବ ଶୋଇବ।
ଖାଇବ, ପିଇବ, ଶୋଇବ, ସରୁ ଖାଲି ବନେଇ ବନେଇ ଠକୁଥିବ।
ବନିଚେ ତ ରୋଷେଇ ଜାଣିଛି, ମୁଁ କରିକି ଖାଏ।
ହେଲା ଆଉ। ଯାହା ଯାହା ଖାଇବା ପାଇଁ ବନେଇ ଦେଇଦିଅ ଆଗେ ଯାଇକି।
ମାମୁଁ, ତୋ ମାମୁଁ ମତେ ଖାଇବାକୁ ଦବ କରିକି? ଆଇ ତୁ କହିଲୁ, ତୁ କହ, ତୋ ମାମୁଁ ଦବ? ତୁ କହ, ତୁ ଯଦି ହଁ କରିବୁ ଦବ, କହ।
ଏ ନା, ଏ ଗାଡ଼ିଟା ରଖିଦେଇ ଯିବୁ ହେଲା, ନବୁନି। ଏଇଠି ଆଇଲେ ଏଇଠି ଖେଳିବୁ, ବୁଝିଲୁ ନା?
ଆଁ
ଆଉଛି।
तू जाना लेके आओ, मुझे देखे डर के भाग जाती। धीरे धीरे।
ହଁ, ସେ ଆଉ ଗୋଟେ କଥା, ତନୁ ଯୋଉ ଭଳିଆ ଛୋଟବେଳେ ଥିଲା, ଏ ସେମ୍ ଡିଟୋ ତା ଭଳିଆ ଗୋଟେ ତା କ୍ୟାଟେଗୋରୀରେ ମିଳିଛି ଆଉ ଜଣେ।
ଓ ହୋ ହୋ।
ସେଇଥିପାଇଁ ସେ ପୁରା ତନୁର ଝିଅ ଯଦି ହବ, ପୁରା ଡିଟୋ ୟାରି ଭଳିଆ ହବ।
ଗୁଣ୍ଡରେ ଆସିବେ ନା? ଯିବା ଘରକୁ ଯିବା। ହଁ, ଯିବ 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 ଯିବ।
ମୁଁ ଧରିନି, ଫାର୍ଷ୍ଟ ଟାଇମ୍ ଧଇଲି।
ଯିବ ସେ କିନ୍ତୁ ଅନେଇବ, ଯିବ ଶୁଣ, ଅନେଇବ ଭଲ ଭଲ ତାକୁ।
ମୁଁ ଖାଲି ଫାର୍ଷ୍ଟ ଟାଇମ୍ ତାକୁ ଧଇଲି ନା ଧରିଛି ଆଗରୁ, ମାନେ ଏତେ ମନେ ନାହିଁ।
ନାଇଁ, ଯିବ ଯିବ, ଅନେଇବ, ଖାଲି ଅନେଇବ, ଯିବ।
ଏ ତମରି କତିକି ଯିବ। ହଁ, ଗୁଡ଼ ଫାଡ଼ ବୁଲେଇଲାଣି ସିଆଡ଼େ। ଡାକ, ପାଖକୁ ଆସି ଡାକ।
ଇଏ ବାପରେ!
ଛୁଆ କମ୍ପିଟିସନ ଚାଲିବ, ତାଙ୍କ ଛୁଆ ଛୁଆ କମ୍ପିଟିସନ ଚାଲିବ।
No.
ଚାଲିଗଲା ତ।
ସେ ନାଇଁ ଚାଲିଲେ ଟିକେ କାନ୍ଦିବ।
ଏଇନା ଟିକେ ମୁହଁ ଟିକେ ଖାଲି କରୁଛି।
ଏଇ ଦେଖ, ତମ ବିଛଣା କଣ କଲା।
ତୁ ଛୋଟ ମୁଁ
ତନୁ ଆଣ୍ଟି ମାରିଏ।
ଲୁଚୁଛି କାହିଁକି?
ତାକୁ କାଉଲି ଘରୁ ପଠେଇଦେଲି, ଏମିତି କଲା ପାରି ଦେଇଥିଲି, ଲୁଚିଲା ଖାଲି କାଉଲି ଘରୁ ଯା ଗଲା।
ସେ ବଦମାସ ତା ଭିତରେ ବସିଛି।
ଦେଖିଲୁ, ଆଇସୁ ଭାଇ କାହିଁ? ଆଇସୁ ଭାଇ,
ଆଇସୁ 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 ଆଇସୁ।
ହଁ
ଡାକ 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 ଡାକ
ହଁ, ଆଇସୁ ଭାଇ, ଆଇସୁ ଭାଇ।
ଡାକ ତମେ, ତନୁ ଡାକିଲେ, ତନୁ ଡାକ, ଆସୁନି।
ଡାକ ଡାକ ଡାକ।
ତନୁ ଡାକ ତମ ସ୍ୱାମୀ। ଯଦି ତନୁର ଝିଅଟା ହେଲା, ତମ ଡିଟୋ ୟାରି ଭଳିଆ ହବ।
ଆରେ ମୁହଁ ମୋ କତିକି ପଳେଇ ଆସ।
ଯଦି ପୁଅ ହେଲା, ଆଉ କାହା ଭଳିଆ ହବ, ସରୁ ଭଳିଆ। ଯଦି ଝିଅଟେ ହେଲା।
ଏଇ ଦେଖିଲେ, ସାଙ୍ଗେ ସାଙ୍ଗେ ମୋ କତିକି ପଳେଇ ଆସିବ।
ତୁ ଲୁଚିଛୁ କାଇଁ ଆ ଭିତରେ? ଓଇ,
ହଁ, ବିଛଣାଟା ପୁରା ନଷ୍ଟ କରିଦେଲ, ଦେଖିଲ ନା?
ନା ସାଇଜ ହେଇଯିବନି।
ମାମୁଁ ଏଇନା ସାହାଯ୍ୟ କରିଦେବନି? ବ୍ୟସ୍ତ କାହିଁ ନା, ମାମୁଁ ସାହାଯ୍ୟ କରିଦେବନି? ମାମୁଁ ବିଛଣା ଝାଡ଼ିବା ଏକ୍ସପର୍ଟ।
ତନୁର ହେଲା ଝିଅ ଏଇ।
ନାଇଁ, ଟିକେ କାନ୍ଦ ଟିକେ କମ ହେଲାଣି ଆର।
ଟିକେ କାନ୍ଦ କମ ହେଲାଣି, ଆଇଲାଣି ଟିକେ ଟିକେ ଧୀରେ ଧୀରେ।
ମାମା, ଖାଲି ସେ ମୁଁ ଆଇଲି, ଆସୁ ଆସୁ।
ସେ ଭାରି ରଙ୍ଗ।
ମାମା ଗୋଡ,
ମୁଁ ଆହୁରି ବସି,
ତମ
ମାମା ତତେ ଗୋଡ ହଉଛି ନା କଣ?
ମୁଁ ଗରମ ହଉଛି, ଆହୁରି ବସିବି।
ତାକୁ ଡାକୁଛି, ୟା ଭିତରେ।
ଶୀତ ଦିନ
ତୁ ଭାବିଲି ଇଏ କମଳ କମଳ କଣ ବସିଯିବୁ ନା କଣ?
ତା ରଙ୍ଗ ଦେଖିବା, ରଙ୍ଗ ଆରମ୍ଭ ହେଲା।
ସେ ସବୁ ସେଗୁଡ଼ା ସେଟା ମୁଁ ଉପରେ ଛାଡ଼ି ଦେଇଥିଲି।
କୋଉରା?
ସେଇ ଖାଇ ନୂଆ କଥାଟା ସେ ତ ତମ ଦାୟିତ୍ୱ ପୋଛିବ।
ଗୋଟେ ଇଏ ଆଣିବାକୁ ପଡ଼ିବ, ରୁମ୍ ସ୍ପ୍ରେ, ମାନେ ଆସିଲା ବେଳକୁ ସ୍ମେଲ୍ ହେଲା ରୁମ୍ ସ୍ମେଲ୍।
ହଠାତ୍ ବସେଇଦେଲେ ରୁମ୍ ଟା ଗନ୍ଧେଇବନି? ହଠାତ୍ କିନି ବସେଇବା କଥା।
ସେଇ କଥା କହୁଛି, ହଠାତ୍ ଏବେ କିଛି ଲାଗୁନି। ମୁଁ ପଶିବିନି, ଆଉ ଜାଗା ନାହିଁ ଆ ଭିତରେ, ଆଉ ଜାଗା ନାହିଁ ବା, ମୁଁ ପଶିବି କଣ?
ବାସ୍।
ଖାଲି କାବୁଲୁ ମାବୁଲୁ ହେଇକି ଅନଉଛି।
ହଉ ହଉ ହଉ, ଡର, ସେ ନୂଆ ନୂଆ ସମସ୍ତେ ଦେଖୁଛି ନା ଏଠି ଆସିବ। ହଉ, ତ ମାମା କଥା
କଣ କଣ କହୁଛି, କଣ କହୁଛି?
ସେ ସେଇଠି ଗଳିଛି, ଆଉ ଇଏ ସରୁ ଭାଇନାକୁ କହୁଛନ୍ତି ପଶ ୟା ଭିତରେ।
ହଁ, ଚାଲ ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଚାଲ ସିଆଡ଼କୁ ଚାଲ, ଯା।
କି କଣ ହଉଛି ତାଙ୍କର? ବଦମାସ। କଣ ହେଇଛି କୁହ? ତା ମା କତିକି ଯାଉନି। ଯା ଯା ତନୁ, ତମ ଝିଅର ହେଇଗଲା, ତମ ଝିଅ ହେଇଗଲା। ଆସିଲା ଆସିଲା ଆସିଲା, ଗଲା।
ହଁ, ସେ ଜାଣି ପଇଲା ମାମାକୁ।
थोड़ा सा भूल गया था। ତନୁ ବନେଇଛି ଦହିବରା, ତ ଆମକୁ ଦେଇଛି ଖାଇବା ପାଇଁ। ଖାଇକି ବତେଇବୁ କେମିତି ହେଇଛି। ଏଁ
ଏଠି ଖାଉନୁ, ଏଠି ଖାଇବୁ।
ମୁଁ
ପିଆଜ ପକେଇବ ଦେବି ତମେ ଗୋଟେ ଜୁଲି ରୁହ, ପିଆଜ କାଟିଦେବି, ଆଉ ଗୋଟେ ଭଲ ଲାଗିବ ଟିକେ ଖାଇବାକୁ।
ଏଇ ସେଉ ପଡ଼ିବ, ପିଆଜ ପଡ଼ିବ।
ଆଁ ସେଉ ନଥିଲା, ମୁଁ ସେଉ କୋଉଠି ନେଇ ଆଣିଥାନ୍ତି?
ନାଇଁ, ନଥିଲେ ମୁଁ ସେୟା କହିବୁ।
ହଁ, ସେଉ ପିଆଜ କାଟିକି ଦଉଛି, କାଟି ତମ ଦି ଜଣ ଦଉଛି ରହିଥା।
ପାଣି ପିଇବୁ? ଏ ଚୁନ ଚୁନ ଗୁଡ଼ା।
ହଁ, ପିଆଜ କାଟି ଦଉଛି।
ଚୁନ ଚୁନ, ତମ ଭଳିଆ ଚୁନ ଚୁନ କେହି କାଟି ପାରିବେନି।
ହଁ, ର ତାଙ୍କୁ ଧରେଇଦେବ ସେଇ ପାଖକୁ, ସେଇ ଚୁନ ଚୁନ ଛୁନ ଛୁନ କୁନ କୁନ କରନ୍ତୁ ତାଙ୍କର। ମୁଁ ଗୋଟେ ଏଇଟା ଧୋଇଦିଏ।
ଆବିଉ।
ଆଳୁ ଯଦି ଚୋପା ଛଡ଼େଇ ଦେଇଥାନ୍ତ ଆଉ ସୁବିଧା ହେଇଥାନ୍ତା ଖାଇବା।
ହଁ, ଆଳୁଟା ଟିକେ ଚୋପା ଚଢା ହେଇଥାନ୍ତା ଯେ ମୁଁ ଯେତେବେଳେ ବନେଇଲି ପନିକି ବାହାର କଲି ନା ଛୁରୀ ନା ସମୟ ଲାଗିଥାନ୍ତା, ମୁଁ ଆଉ ହେରା କଲିନି।
ଶୀଘ୍ର ଶୀଘ୍ର ଖାଇ ଦେଇଥାନ୍ତେ।
ହଁ, ଆଳୁ ଟିକେ ଶୀଘ୍ର ଶୀଘ୍ର ଖାଇଥାନ୍ତା।
ଆବିଉ।
ଏଇନା ପିଆଜ କାଟିବ କି ମାମା? ଚୁନ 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 କଣ କରିବ? ଦେ, ମୁଁ ଆଉ ଟିକେ ଦହିବରା ଦଉଛି, ଦିଅ ଖାଇଦିଅ।
କୁଆଡ଼େ
ଶୀତନ ତାର ହେଲେ ଖାଇବ, ଖା, ମୁଁ ଆଉ ଟିକେ ତାକୁ ଟିକେ ଖୋଇଦିଅ।
କଣ୍ଟା ଆସୁନି।
କଣଟା ବା କାମ।